ଫୁଲଚନ୍ଦ୍ର ସାହୁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳର ଶୃଙ୍ଖଳିତ ବିଜେଡ଼ିର କର୍ମୀ।
କ'ଣ କହିବେ, ବର୍ତ୍ତମାନ ଖଲ୍ଲିକୋଟ ଗୋଟେ ସସ୍ପେନ୍ସ ଜାରି ରହିଛି, ଯେଉଁଥିପାଇଁ ଆଜି ହଜାର ହଜାର ବିଜେଡ଼ି କର୍ମୀ ବିଧାୟିକାଙ୍କ ଘର ଆଗରେ ଠିଆ ହେଇଛନ୍ତି ବା ଆନ୍ଦୋଳନ କରୁଛନ୍ତି। କ'ଣ ହେଇଛି, ଘଟଣା କ'ଣ ରହିଛି, କାହିଁକି?
ଆଜି ତ ଆମେ ଆନ୍ଦୋଳନ କରିବାକୁ ଏଠି ଆସିନାହୁଁ। ଆମେ ଜାଣିବାକୁ ଚାହିଁଥିଲୁ ଯେ ଆମର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର 26 ତାରିଖ ଠାରୁ ନୋମିନେସନ୍ ଆରମ୍ଭ ହେଲାଣି, କିନ୍ତୁ ଆମର 29 ଯେହେତୁ ଡେଟ୍ ହେଇଛି ନିର୍ବାଚନ ଆମେ ନୋମିନେସନ୍ ଫାଇଲ୍ କରିବା ପାଇଁ, କିନ୍ତୁ ହେଇନାହିଁ। ଘରକୁ ବାରମ୍ବାର ଲୋକ ଆସୁଛନ୍ତି। ଆମେ କର୍ମୀମାନେ ଯେତେବେଳେ ଏମ୍ଏଲ୍ଏଙ୍କ ଘରକୁ ଆସୁଛୁ, ଏମ୍ଏଲ୍ଏ ବର୍ତ୍ତମାନ 3 ଦିନ ନାହାନ୍ତି, ଭୁବନେଶ୍ୱର ଅଛନ୍ତି, ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଆମର ଖଲ୍ଲିକୋଟ ଟିକେଟ୍ ଦେବା ପାଇଁ ଡାକିଛନ୍ତି, କିନ୍ତୁ ବର୍ତ୍ତମାନ ସସ୍ପେନ୍ସ ଜାରି ଅଛି। ସେଥିପାଇଁ ଆମେ ଦେଖିଲୁ ସୁଓମୋଟୋ ଭାବେ ଏତେ ଲୋକ ଆସିକି ଆଜି ଆପଣଙ୍କ ମାଧ୍ୟମରେ ଡିମାଣ୍ଡ କରିବାକୁ ଚାହୁଁଛୁ କି ଯେ ଆମ ଖଲ୍ଲିକୋଟକୁ କାହିଁକି ଏତେ ସମୟ ଝୁଲେଇକି ରଖାଯାଇଛି। ଯଦିଓ 2 ତାରିଖରୁ ଡିକ୍ଲେୟାର କରିଦେଲଣି, ନାଁ ଡିକ୍ଲେୟାର କଲଣି, ଟିକେଟ୍ ଦେବାରେ କାହିଁକି ଏତେ ଡେରି ହେଇଛି ସେତେ ଜାଣିବା ପାଇଁ ଆଜି ସମସ୍ତେ ସୁଓମୋଟୋ ଏଠି ଏକତ୍ରିତ ହେଇଛୁ।
କିଛି ଖବର ଆସୁଛି ଯେ କାହିଁକି ଝୁଲେଇକି ରଖିଛନ୍ତି, କ'ଣ କିଛି ଖବର ଆସୁଛି?
ଝୁଲେଇ ରଖିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ଏଇଠି ଗୋଟେ କିଛି ଲୋକ ଅଛନ୍ତି, କିଛି ସମସ୍ତଙ୍କର ଆଶା ଅଛି ଟିକେଟ୍ ପାଇବା ପାଇଁ, ନୋ ଡାଉଟ୍। ତ ଯାହାକୁ ଟିକେଟ୍ ମିଳେ, ଯଦି ପ୍ରକୃତ ଦଳକୁ ଭଲ ପାଉଥିବ, ଯାହାକୁ ଟିକେଟ୍ ମିଳେ ଆମେ ଦଳ ପାଖରେ ରଖି ତା ପାଇଁ କାମ କରିବା କଥା। କିନ୍ତୁ ଏଠି କିଛି କୁଚକ୍ରି ଲୋକ ଅଛନ୍ତି ଯେ ଆମକୁ ଟିକେଟ୍ ମିଳିଲାନି ତ ତାକୁ ବି ନ ମିଳୁ, କୌଣସି ନୂଆ ଲୋକ ମିଳୁଛୁ। ତ ଏଇଥିପାଇଁ ଆଜି ସସ୍ପେନ୍ସ ଲାଗି ଦେଇଛୁ।
ଗୋଟେ କଥା କହିବା, ଯଦି ଯେଉଁ ସସ୍ପେନ୍ସ ଜାରି ରହିଛି ଯେ ଟିକେଟ ନ ମିଳିବା ନେଇ ଗୋଟେ ଗୁଜବ ଖଲ୍ଲିକୋଟ ଅଞ୍ଚଳରେ ଜାରି ରହିଛି, ଯଦି ଟିକେଟ ନ ମିଳେ କ'ଣ ରହିବ ଆଗାମୀ ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ ଆଜ୍ଞା, ଟିକେଟ୍ ସୂର୍ଯ୍ୟମଣି ବୈଦ୍ୟକୁ ବହୁତ ତର୍ଜମା କଲା ପରେ ଟିକେଟ୍ ଡିକ୍ଲେୟାର କରିଥିଲେ ନାଁଟାକୁ ସେକେଣ୍ଡ ଫେଜ୍ରେ। ଯଦି ତା ନାଁ ଡିକ୍ଲେୟାର ହେଲା ପରେ କିଛି ଲୋକ ପଳେଇଗଲେ, କୁଚକ୍ରି ଲୋକ ପଳେଇଗଲେ, ତ ଆମେ ଯେଉଁମାନେ ସୂର୍ଯ୍ୟମଣି ପାଖରେ ଅଛୁ, ଯଦି ୟାଙ୍କ ଟିକେଟ୍ ଚେଞ୍ଜ କରାଯାଏ ପରେ ତାପରେ ଆମେ ବି କିଛି ପନ୍ଥା ଗ୍ରହଣ କରିବୁ, ଆମେ ଚିନ୍ତା କରି ବସିକି ଚିନ୍ତା କରିବୁ।
ବାଜିଥିବେ ଏସ୍କେ ସ୍ପୋର୍ଟସ ସମିତି। ଆମେ ଗତକାଲି 2 ଦିନ ଥିଲା କିଛି ଗୋଟେ ଗୁଜବ ଶୁଣିଲୁ ଯେ ଆମର ଯେଉଁମାନେ କିଛି ବିରୋଧୀ ଅଛନ୍ତି ଯେ ଆମର ଯେଉଁ ଏମ୍ଏଲ୍ଏ ମ୍ୟାଡ଼ାମକୁ ଟିକେଟ୍ ଦିଆଯାଇଥିଲା, ସେସବୁ ପୁଣି ଏମାନେ ଯାଇକି କ୍ୟାନସେଲ୍ କରିଦେଇଛନ୍ତି। ଯେମିତିକି ବିଜେଡ଼ି ସରକାର ଏମାନଙ୍କ ଘରରେ ରହୁଛନ୍ତି ଆଉ ଏମାନେ କହିଲେ ବିଜେଡ଼ି ସରକାର ଏମାନଙ୍କର କଥାରେ ସବୁ ଚେଞ୍ଜ ଚାଞ୍ଜ କରିଦେଉଛନ୍ତି। ଯେଉଁଟା ଶୁଣିଲା ପରେ ଆମ କର୍ମୀମାନେ ଆମକୁ ଫୋନ୍ ଫାନ୍ କରି ସବୁ ପ୍ରକାର କୋଶ୍ଚିନ୍ କଲେ, ଯେଉଁଥିପାଇଁ କି ଆଜି ଆମର ପ୍ରେସ୍ ମିଟ୍ କରାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ ଯେ ଏଠି ମ୍ୟାଡ଼ାମ୍ ଆଉ ଦୈତାରୀ ଭାଇନା ନଥାଇକି ବି ବହୁତ ସଂଖ୍ୟାରେ ଲୋକ ଆସି ପହଞ୍ଚିଛନ୍ତି। ଆଉ ଏଠି ନୁହଁ, ପୁରସ୍ତମପୁରରେ ମଧ୍ୟ ଗୋଟେ ପ୍ରେସ୍ ମିଟ୍ ହେଇଛି। ଆଉ ସମସ୍ତଙ୍କର ଗୋଟିଏ ସ୍ଲୋଗାନ ବା ଗୋଟିଏ ଇଚ୍ଛା ଯେ ଆମର ଯାହା ଯେଉଁ ଦଳ ଯେଉଁ ମ୍ୟାଡ଼ାମକୁ ଆମର ଡିକ୍ଲେୟାର କରିଥିଲେ ବିଜେଡ଼ି ପାଇଁ କ୍ୟାଣ୍ଡିଡେଟ୍, ଆମର ସେଇ କ୍ୟାଣ୍ଡିଡେଟ୍କୁ ହିଁ ନେଇକି ଆମେ ବହୁତ ଜାଗାରେ ବି ମଧ୍ୟ ମିଟିଂ କରିସାରିଲାଣୁ, ବହୁତ ସଂଗଠନ ମଧ୍ୟ କରିସାରିଲାଣୁ, ବହୁତ ଲୋକକୁ ବୁଝେଇ ମଧ୍ୟ ସାରିଲାଣୁ। ତେଣୁକରି ସେ ଜିନିଷରେ ଆଉ କିଛି ଚେଞ୍ଜେସ୍ ନ କରି ଆମର ପୁଣି ସୂର୍ଯ୍ୟମଣି ମ୍ୟାଡ଼ାମକୁ ଟିକେଟ୍ ଆଜି ଦେଇକି ଆମ ଗହଣକୁ ପଠାନ୍ତୁ ବୋଲି ଆମର ଅନୁରୋଧ।
ନା ଚନ୍ଦନା କୁମାରୀ ସେଠୀ, ଖଲ୍ଲିକୋଟ ବ୍ଲକର ଜିଲ୍ଲା ପରିଷଦ 12 ନମ୍ବର।
କ'ଣ କହିବେ, ବର୍ତ୍ତମାନ ଆପଣମାନେ ବିଧାୟିକାଙ୍କ ଘର ନିକଟରେ ଗ୍ୟାଦରିଂ ହେଇଛନ୍ତି, ଲୋକ ସବୁ ଏକାଠି ହେଇଛନ୍ତି, କ'ଣ ପାଇଁ ସବୁ ଏକାଠି ହେଇଛନ୍ତି?
ଆମର ସୂର୍ଯ୍ୟମଣି ବୈଦ୍ୟ ମ୍ୟାଡ଼ାମକୁ ଏପ୍ରିଲ 2 ତାରିଖରେ ଟିକେଟ ନବୀନ ସାର୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟିଭି ମିଡ଼ିଆ ମଧ୍ୟରେ ସବୁଠି ପ୍ରଚାର ହେଇଥିଲା, ମ୍ୟାଡ଼ାମକୁ ଟିକେଟ୍ ମିଳିଥିଲା। ମାସେ ଭିତରେ ମ୍ୟାଡ଼ାମ ସବୁ ଜୋନ୍ର ସବୁ ପଞ୍ଚାୟତ ସବୁ ଲୋକ ସାଥିରେ ମିଶିକି ସବୁ ସଂଗଠନ କରିଛନ୍ତି। ଏବେ 2-3 ଦିନ ହେବ ମିଛ ବିରୋଧୀ ଲୋକମାନେ କେତେଟା ମିଛ ପ୍ରଲୋଭନରେ ମିଛ କଥା ମ୍ୟାଡ଼ାମଙ୍କ ବିପକ୍ଷରେ କହି କ'ଣ କହିଥିବାରୁ ସେଥିପାଇଁ ମ୍ୟାଡ଼ାମଙ୍କ ଟିକେଟ୍ ଏବେ କ୍ୟାନସେଲ୍ କରୁଛନ୍ତି ବୋଲି ଶୁଣାଯାଉଛି। ତେଣୁ ମ୍ୟାଡ଼ାମ 3 ଦିନ ହେଲା ଭୁବନେଶ୍ୱରରେ ଅଛନ୍ତି। ସେଥିପାଇଁ ସବୁ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ 5ଟି ଯେ ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନେ ସମସ୍ତେ ଆଉ ଏବଂ ସବୁ ପଞ୍ଚାୟତର ସବୁ ମା ମାଉସୀ ସମସ୍ତେ ଏକାଠି ହେଇଛନ୍ତି ମ୍ୟାଡ଼ାମଙ୍କ ଘର ସାଇଡ଼୍ରେ ଯେ ଆମ ମ୍ୟାଡ଼ାମକୁ ଟିକେଟ୍ ଦିଆଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ମ୍ୟାଡ଼ାମକୁ ଆଜିକାଲି ମଧ୍ୟ ଟିକେଟ୍ ଦିଆଯାଉ। ନୋମିନେସନ୍ ଡେଟ୍ ପାଖେଇ ଆସିଲାଣି, ଇଲେକ୍ସନ୍ ପାଇଁ ମଧ୍ୟ ଡେଟ୍ ପାଖେଇ ଆସିଲାଣି। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ମ୍ୟାଡ଼ାମକୁ ଟିକେଟ୍।
ଆମର ଡିଜିଟାଲ ମିଡିଆର ମୁଖ୍ୟ ଆମର ମାନସ ମଙ୍ଗଳା ସାର୍ଙ୍କ ପାଖରେ, ସମସ୍ତ ଜିଲ୍ଲା ସ୍ତରୀୟ ନେତୃବୃନ୍ଦଙ୍କ ପାଖରେ, ଆମର ଡିଷ୍ଟ୍ରିକ୍ଟର ସଭାପତି ଚୌପଟ ନାୟକ ସାର୍ଙ୍କ ପାଖରେ, ଆମର ମହିଳା ସଭାପତି ସଂଘମିତ୍ରା ମ୍ୟାଡାମଙ୍କ ପାଖରେ ଆମର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଜି କିମ୍ବା କାଲି ସକାଳୁ ଆମର ବିଧାୟିକା ତାଙ୍କର ଟିକଟ ଧରିକି ଆସିବେ। ଆମେ ନୋମିନେସନ ନମିନେସନକୁ ଯିବୁ। ଏଠି କେବଳ ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟକୁ ଦରକାର, କାରଣ ସୂର୍ଯ୍ୟମଣି ବୈଦ୍ୟ ଜଣେ ମହିଳା, ଜଣେ ସେଡ୍ୟୁଲ କାଷ୍ଟ ମହିଳା, ତାଙ୍କର ସମ୍ମାନ ମହିଳାର ସମ୍ମାନ।